ସଜନା ଶାଗର ଭଜା ଆପଣ ତ ବହୁତ ଟାଇପ୍ର ଖାଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଡେରି ନକରି ଶାଗ ରେସିପିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିକୁ ବନେଇବା ପାଇଁ ଆଗ ସଜନା ଶାଗକୁ ଭଲ ଭାବରେ ବାଛି ନେବା। ଏଇଠି ସଜନା ଶାଗକୁ ଦେଖନ୍ତୁ, ମୁଁ ଭଲ ଭାବରେ ବାଛି ନେଇଛି। ତ ଏଇଠି ୟାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲକୁ ଦେଇଦେଲି। ତ ତେଲକୁ ଏଇଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ପକେଇକି ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଶାଗର ଟେଷ୍ଟ ବନେଇବା ପାଇଁ ଆପଣ ଚାହିଁଲେ ଏଇ ଟାଇମ୍ରେ କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ବି ପକାଇ ପାରିବେ। ତ ଏଇଠି ମୁଁ କାଟିକି ରଖିଥିବା କିଛି କଖାରୁ ଆଉ ଆଳୁକୁ ପକାଇ ନେଲି। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଅଳ୍ପ କିଛି କଖାରୁକୁ ମୁଁ କାଟିକି ରଖିଥିଲି। ତ ଏଇଠି ତାକୁ ପକାଇକି ଏବେ ଭଲ ଭାବରେ ମିକ୍ସ କରିନେବା ତାକୁ। ତ ଏଇଠି ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତ ଏଇଠି ମୁଁ ଏବେ ଦେଢ଼ ଚାମଚ ଲୁଣକୁ ପକାଇ ନେଉଛି। ତ ଏଇଠି ଏବେ ଲୁଣକୁ ପକାଇଲା ପରେ ଆମେ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇ ନେବା। ତ ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ଆପଣ ଚାହିଁଲେ ଫୁଟଣରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଛେଚିକି ବି ପକାଇ ପାରିବେ। ତ ଏଇଠି ଅଳ୍ପ କିଛି ମୁଁ ଲଙ୍କାଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଯଦି କଞ୍ଚା ଲଙ୍କାର ଛେଚା କିମ୍ବା ଶୁଖିଲା ଲଙ୍କା ପକାଇବେ, ତାହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ତ ଏଇଠି ପକାଇଲା ପରେ ଅଳ୍ପ କିଛି ପାଣି ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଶାଗ ପରେ ପକାଇବା, ସେଇ ଅନୁସାରେ ପାଣି ଦେଇଥିବେ। ତ ଏଇଠି ଆଳୁ ଆଉ କଖାରୁ ସିଝିବା ପାଇଁ ଆଉ ଶାଗ ପଛରେ ପକାଇଲେ ଶାଗ ସିଝିବା ପାଇଁ ସେଇ ଅନୁସାରେ ପାଣି ଦେବେ। ତ ଏଇଠି ଦେଢ଼ ଗ୍ଲାସ୍ ପାଣିକୁ ମୁଁ ଦେଇଥିଲି ଛୋଟ ମିଡ଼ିୟମ୍ ଗ୍ଲାସ୍ରେ। ତ ଏଇଠି ଏବେ ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି ଆଳୁ ଆଉ କଖାରୁ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଶାଗକୁ ପକାଇ ନେବା ଅଳ୍ପ ଅଳ୍ପ କରିକି। ତ ଏଇଠି ଅଳ୍ପ ଅଳ୍ପ କରିକି ଭଲ ଭାବରେ ମିକ୍ସ କରିନେଉଥିବା ଆଉ ଶାଗ ପକାଇ ନେଉଥିବା। ବହୁତ ବଢ଼ିଆ ଲାଗିବ ଏଇ ଶାଗ ଭଜାଟା ପଖାଳ ସାଙ୍ଗରେ, ଥରେ ବନାନ୍ତୁ। ତ ଏଇଠି ଅଳ୍ପ ଅଳ୍ପ ଶାଗକୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ଶାଗକୁ ପକେଇଲା ପରେ ବିଲକୁଲ ବି ଆଉ କଭର କରିବେନି, ନହେଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ। ତ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ପକେଇ ନେଲି। ଆପଣ ଚାହିଁଲେ ଫୁଟଣରେ ବି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଗ ସେଇ ଟାଇମ୍ରେ ବି ପକେଇ ପାରିବେ। ତ ଏଇଠି ପକେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଶାଗକୁ ଏମିତି ଖୋଲାରେ ସିଝେଇ ନେବେ। ତ ଏଇଠି ଦେଖନ୍ତୁ, ଶାଗ ସିଝିଗଲାଣି। ଏଇଠି ଦେଖନ୍ତୁ, ଶାଗ ବିଲକୁଲ ରେଡି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଶାଗ ଭଜା ବିଲକୁଲ ରେଡି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।